ଅଗ୍ନିକାଣ୍ଡରେ ଗୋଟେ ପରିବାରର ସର୍ବସ୍ୱ ଭସ୍ମୀଭୂତ। ବାଲିକୁଦା ବ୍ଲକ ଓଷକଣା ଗ୍ରାମ ପଞ୍ଚାୟତ ବଳଭଦ୍ରପୁର ଗ୍ରାମର ଶିବ ସ୍ୱାଇଁଙ୍କ ଘରେ ନିଆଁ ଲାଗି ଚାରି ବଖରା ଘର ପୋଡ଼ିଯିବା ସହିତ ଅନ୍ୟାନ୍ୟ ଆସବାବପତ୍ର, ଦୁଇଟି ଖଟ, ପ୍ରାୟ 10 କ୍ୱିଣ୍ଟାଲରୁ ଅଧିକ ଧାନ ପୋଡ଼ିଯାଇଛି। ନିଆଁ କିପରି ଲାଗିଛି ଶିବ ସ୍ୱାଇଁଙ୍କୁ ପଚାରିବାରୁ ସେ କହିଲେ, ଆମେ ଜାଣିପାରୁନୁ, ଅଚାନକ ଲାଗୁଛି। କାଲି ଗୋଟିଏ ବଖରା ପୋଡ଼ିଯାଇଥିଲା ଏବଂ ଆଜି ଆଉ ତିନି ବଖରା ପୋଡ଼ିଯାଇଛି। ତେବେ ଆମ ପ୍ରତିନିଧିଙ୍କୁ ସାକ୍ଷାତକାର ଦେଇ ଶିବ ସ୍ୱାଇଁ ଏପରି କହିଥିଲେ।
ମୋ ନାଁ ହେଉଛି ଶିବଚରଣ ସ୍ୱାଇଁ, ମୋ ଘର ବଳଭଦ୍ରପୁର। ମନୁକୁ କେମିତି କ'ଣ, କାଲି ରାତି 8ଟା ବେଳେ ବି ହେଉଛି ଲାଗିଥିଲା ନିଆଁ। ଲାଗିଲା ଭିତରେ ଆମ ଘର ପଛପଟେ ସେ ଦୁଇଟା ଘର ଥିଲା, ସେ ଘର ମନ ଲାଗିଗଲା। ଲାଗିଲା ଭିତରେ ଆମେ ବି ତାକୁ ଲିଭାଲିଭି କଲୁ। ତାପରେ ହେଉଛି ପୁଣି ଆଜି ବି ସେମିତି ଗୋଟାଏ ବେଳେ ଆଜି ଲାଗିଲା। ଆଉ କ୍ଷତି ତ କେହି ନାହାନ୍ତି ସେମିତି। ଆମେ ମନକୁ କେମିତି ଲାଗୁଛି ଆମେ କ'ଣ ସେଇଟା କହିପାରିବୁନି।
ଜଗତସିଂହପୁର ବାଲିକୁଦାରୁ ବିଜୟ ବାରିକଙ୍କ ରିପୋର୍ଟ, newsonodia.in।